ପିପିଲି ଉପନିର୍ବାଚନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ କରୋନା ଯୋଗୁଁ ଚାଲିଗଲା ଜୀବନ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଏପଟେ ସ୍ଥଗିତ ରହିଲା ନିର୍ବାଚନ, ପୁଣି ଘୋଷଣା ହେବ ସାନି ନିର୍ବାଚନ ତାରିଖ। ବୋର୍ଡ ପରୀକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସିବିଏସ୍ଇ ଦଶମ ପରୀକ୍ଷା ବାତିଲ, ଦ୍ୱାଦଶ ପରୀକ୍ଷା ସ୍ଥଗିତ। ବିନା ପରୀକ୍ଷାରେ ବାହାରିବ ଦଶମ ଫଳ। ମୂଲ୍ୟାୟନ ପାଇଁ ସିବିଏସ୍ଇ ନିର୍ଦ୍ଧାରଣ କରିବା ସ୍ୱତନ୍ତ୍ର ମାନଦଣ୍ଡ। ମାର୍କରେ ଅସନ୍ତୁଷ୍ଟ ଥିଲେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସହର ଛାଡ଼ି ଗାଁକୁ ଫେରୁଛି ଶ୍ରମିକ। ମହାରାଷ୍ଟ୍ରରେ କର୍ଫ୍ୟୁ ଘୋଷଣା ପରେ କାମଧନ୍ଦା ଚାଲିଯିବା ଆଶଙ୍କାରେ ଶ୍ରମିକଙ୍କ ଘର ବାହୁଡ଼ା। ମୁମ୍ବାଇର ଲୋକମାନ୍ୟ ତିଲକ ଟର୍ମିନାଲରୁ ଆସିଲା କଟକଣା ପରର ଯନ୍ତ୍ରଣାଦାୟକ ଚିତ୍ର। ହାତ ପାଆନ୍ତାରୁ ଖସିଗଲା ହାଇଦର। କୋଲକାତାରେ ଥିବା ଖବର ପାଇ ପୁଲିସର ଚଢ଼ାଉ, ହେଲେ ଅଳ୍ପକେ ଛୁ ମାରିଲା ଗ୍ୟାଙ୍ଗଷ୍ଟର। ବରିଷ୍ଠ ବିଜେପି ନେତା ପ୍ରକାଶ ମିଶ୍ରଙ୍କ ଅଭିଯୋଗ, ରାଜ୍ୟରେ ଆଇନ ଶୃଙ୍ଖଳାର ସ୍ଥିତି ବୟାନ କରୁଛି ଗ୍ୟାଙ୍ଗଷ୍ଟର ଫେରାର ଘଟଣା। ଜବାବ ରଖିଲା ବିଜେଡି। କରୋନା ହେଲେ କରିବେ କ'ଣ? ବିଏମ୍ସି କମିଶନର କହିଲେ, ପୂର୍ବଭଳି ପ୍ରଶାସନ ଓ ହସ୍ପିଟାଲକୁ କରିପାରିବେ ଯୋଗାଯୋଗ। ସମ୍, ଆଦିତ୍ୟ ଓ ଅଶ୍ୱିନରେ କାର୍ଯ୍ୟକ୍ଷମ ହେଲା ହସ୍ପିଟାଲ, ରହିଛି ଚିକିତ୍ସାର ସବୁ ସୁବିଧା। କରୋନା ଡାକି ଆଣିଲା କୁମ୍ଭମେଳା। ଧାର୍ମିକ ବୁଡ଼ରେ ସାମିଲ ହୋଇଥିବା ଶତାଧିକ ଶ୍ରଦ୍ଧାଳୁ ଓ ସାଧୁ ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା ଆଶଙ୍କା। ଉତ୍ତରପ୍ରଦେଶରେ ସଂକ୍ରମଣର ହଟସ୍ପଟ ହୋଇପାରେ ହରିଦ୍ୱାର। ମହାବିଷୁବ ସଂକ୍ରାନ୍ତିରେ ପ୍ରକାଶ ପାଇଲା ଦେବଦର୍ଶୀ ଖଡ଼ିରତ୍ନ ପଞ୍ଜିକା। କରୋନା ନେଇ ପଞ୍ଜିକାର ପୂର୍ବାନୁମାନ, କହିଲା ଏବେ କମିବନି କରୋନା। ରାଜ୍ୟକୁ ରହିଛି ବନ୍ୟା ସହ ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା। ପିପିଲି ଉପନିର୍ବାଚନକୁ ଆଉ ମାତ୍ର 2 ଦିନ ବାକି ଥିବାବେଳେ 52 ବର୍ଷୀୟ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର କରୋନାରେ ଦେହାନ୍ତ ହୋଇଯାଇଛି। ପ୍ରଚାର ବେଳେ ଏକ ସପ୍ତାହ ଆଗରୁ କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହୋଇଥିଲେ। ତାଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଅପରାହ୍ନ 4ଟା ବେଳେ ତାଙ୍କର ପରଲୋକ ହୋଇଥିବା ହସ୍ପିଟାଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। କୋଭିଡ କାରଣରୁ ତାଙ୍କୁ ନିମୋନିଆ ହୋଇଥିଲା ଏବଂ ଭେଣ୍ଟିଲେଟରରେ ରଖାଯାଇଥିଲା, କିନ୍ତୁ ଆଜି ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣାର ପ୍ରଭାବ ସିଧାସଳଖ ପିପିଲି ଉପନିର୍ବାଚନ ଉପରେ ପଡ଼ିଛି। 2 ଦିନ ପରେ ହେବାକୁ ଥିବା ପିପିଲି ଉପନିର୍ବାଚନ ସ୍ଥଗିତ ରଖାଯାଇଛି। ରିଟର୍ଣ୍ଣିଂ ଅଫିସର ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇବା ପରେ ଏ ସଂକ୍ରାନ୍ତରେ ଭାରତୀୟ ନିର୍ବାଚନ କମିଶନଙ୍କୁ ଅବଗତ କରାଯିବ ଏବଂ ସାନି ନିର୍ବାଚନ ତାରିଖ ପରେ ଘୋଷଣା ହେବ।
ପରଲୋକରେ ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। କରୋନାରେ ଆକ୍ରାନ୍ତ ହୋଇ ଅଜିତ ଭୁବନେଶ୍ୱରରେ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଗତ ସପ୍ତାହରେ ସେ କରୋନା ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା।
ପିପିଲି ମାଟିକୁ ନିଆଯିବ।
ପାଇଁ ସେଇ ମାଟି ପାଇଁ ତା ଜୀବନ ପଳେଇଲା। ତାଙ୍କରି ପାଇଁ ଲଢ଼ି ଲଢ଼ି 20 ବର୍ଷ ହେଲାଣି, ଲଢ଼ି ଲଢ଼ି ତାଙ୍କରି ପାଇଁ, ତାଙ୍କରି ପାଇଁ ଲଢ଼ି ଲଢ଼ି ତାଙ୍କରି ପାଇଁ।
ମୋର ତ ଜଣେ ଭଲ ସାନ ଭାଇ କରେଇଲୁ, ଭଲ ଲୋକ, ସରଳ ଲୋକ, ଭଦ୍ର ଲୋକ, ରାଗ ନାହିଁ, ଅତି ଭଦ୍ର ସାନ ଭାଇ ଟିକେ ଆଜି ଆମେ ହରେଇଛୁ।
ଗତ 7 ତାରିଖରେ ଅଜିତ ମଙ୍ଗରାଜ ପ୍ରଚାର ପାଇଁ ନିଜ ଗାଁ ମୋଟରୀକୁ ଯାଇଥିବା ବେଳେ ଅସୁସ୍ଥ ହୋଇ ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସେ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। କରୋନାରେ ଆକ୍ରାନ୍ତ ହେବା ପରେ ଅଜିତ ମଙ୍ଗରାଜଙ୍କୁ ନିମୋନିଆ ହୋଇଥିବା ଆପୋଲୋ ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ଅଜିତଙ୍କ ଦେହାନ୍ତ ପରେ ମେଡିକାଲକୁ ନେତା ଓ ଶୁଭେଚ୍ଛୁଙ୍କ ଲମ୍ବା ଲାଇନ୍ ଲାଗିଥିଲା।
ଡେଲାଙ୍ଗ ପିପିଲି ଅଞ୍ଚଳର ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଶ୍ରୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଏହି ଦୁଃଖଦ ସମୟରେ ମୁଁ ତାଙ୍କ ପରିବାର ଲୋକଙ୍କୁ ମୋର ଆଶା ଏବଂ ଭରସା ଅଛି ଯେ ଭଗବାନ ତାଙ୍କ ଅମର ଆତ୍ମାକୁ, ଶ୍ରୀ ଜଗନ୍ନାଥ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ପରେ 17 ତାରିଖରେ ହେବାକୁ ଥିବା ପିପିଲି ଉପନିର୍ବାଚନ ଘୁଞ୍ଚିବା ଏକ ପ୍ରକାରର ପକ୍କା ହୋଇଯାଇଛି। ଏନେଇ ପୁରୀ ରିଟର୍ଣ୍ଣିଂ ଅଫିସର ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ରିପୋର୍ଟ ଦେବେ। ଏହି ରିପୋର୍ଟକୁ ନିର୍ବାଚନ କମିଶନଙ୍କ ନିକଟକୁ ପଠାଯିବ। ଆଉ ଏହାପରେ ନିର୍ବାଚନ କମିଶନ ସାନି ତାରିଖ ଘୋଷଣା କରିବେ। ଅଜିତଙ୍କ ଦେହାନ୍ତ ପରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଶୋକ ବାର୍ତ୍ତାରେ ରାଜ୍ୟପାଳ ଅଜିତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହସ୍ପିଟାଲ ଯାଇ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ କହିଛନ୍ତି, ଅଜିତଙ୍କ ପରଲୋକ ଦଳୀୟ କର୍ମୀଙ୍କୁ ମର୍ମାହତ କରିଛି।
ଗୋଟେ ସକାରାତ୍ମକ ମନୋବୃତ୍ତି, ଜଣେ ଭଲ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କ ଭଳିଆ ଜଣେ ନେତୃତ୍ୱ, ତାଙ୍କ ଭଳିଆ ଜଣେ ବ୍ୟକ୍ତି ଆଜି ଆମମାନଙ୍କ ପାଖରେ ନାହାନ୍ତି। ଏଇଟା ଓଡ଼ିଶା ପାଇଁ ଏକ କ୍ଷତି।
ବାସ୍ତବିକ କିଛି ଜଣେ ଉଚ୍ଚକୋଟୀର ମଣିଷ ଥିଲେ, ବହୁତ ଭଲ ମଣିଷ ଥିଲେ। ତାଙ୍କର ମୃତ୍ୟୁ ଆମକୁ ବହୁ ଗଭୀର ଆଘାତ ଦେଇଛି।
କରୋନା ଯାହାକୁ ବେମାର ହେବ, ଗୋଟେ ମେଣ୍ଟାଲି ସପୋର୍ଟ ଦରକାର। ସେ ମେଣ୍ଟାଲ ସପୋର୍ଟ ତାଙ୍କୁ ମିଳିଲାନି। ଯେତେ ଯେତେ ଆମେ ଚେଷ୍ଟା କଲୁ ବି, ସେ ଯାହା ହଉ ଡାକ୍ତରମାନଙ୍କୁ ବହୁତ ଚେଷ୍ଟା କରିଛନ୍ତି। ଆମ ଦଳ ପ୍ରତି କ୍ଷତି, ତାଙ୍କ ପରିବାରର ତ ମାନେ ସେ କ୍ଷତି କେବେ ପୂରଣ ହେଇପାରେ, ଚନ୍ଦ୍ର ସୂର୍ଯ୍ୟ ଥିବା ଭିତରେ ତାଙ୍କ ପରିବାର ପାଇଁ ଏ କ୍ଷତି କେବେ ପୂରଣ ହେଇପାରିବ ନାହିଁ।
ଅଜିତ ମଙ୍ଗରାଜଙ୍କ ପରଲୋକରେ ପିପିଲିରେ ବି କର୍ମୀ ଓ ନେତାଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। 2019 ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇ 9000ରୁ ଅଧିକ ଭୋଟ ପାଇଥିଲେ। ଏବେ ଅଜିତଙ୍କ ପରଲୋକ ପରେ ପିପିଲି ପାଇଁ ସାନି ତାରିଖ ଘୋଷଣା ଉପରେ ରହିଛି ସମସ୍ତଙ୍କ ନଜର। ପିପିଲିରୁ ଅରୁଣ ରାଉତ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ସଂକ୍ରମଣ ବଢ଼ୁଥିବାରୁ ବୋର୍ଡ ପରୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ ଆଉ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଉଚ୍ଚସ୍ତରୀୟ ବୈଠକ ପରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଛନ୍ତି, ଦଶମ ଶ୍ରେଣୀ ପିଲା ପରୀକ୍ଷା ନଦେଲେ ମଧ୍ୟ ତାଙ୍କୁ ପଦୋନ୍ନତି ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେପରି ଦ୍ୱାଦଶ ବୋର୍ଡ ପରୀକ୍ଷାର ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରିବା ପାଇଁ ଜୁନ୍ 1 ତାରିଖରେ ସମୀକ୍ଷା ବୈଠକ ବସିବ।
ସିବିଏସ୍ଇ ଦଶମ ପରୀକ୍ଷା ବାତିଲ, ଦ୍ୱାଦଶ ପରୀକ୍ଷା ସ୍ଥଗିତ। ଦେଶରେ ଦୈନିକ କରୋନା ସଂକ୍ରମଣ 1,80,000ରୁ ଅଧିକ ଏବଂ ମୃତ୍ୟୁ 1000 ଟପିଥିବା ବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ ନେଉଥିବାରୁ ପରୀକ୍ଷା ବନ୍ଦ କରିବା ନେଇ କିଛି ରାଜ୍ୟ ସରକାର ଓ ବିଭିନ୍ନ ଦଳର ତୁଙ୍ଗ ନେତା ଦାବି କରିଥିଲେ। ବୁଧବାର ଦିନ ଏନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଓ ସିବିଏସ୍ଇ ଅଧିକାରୀଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ଆସନ୍ତା ମାସରେ ଆରମ୍ଭ ହେବାକୁ ଥିବା ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରାଯାଇଛି। ସେହିପରି ଦ୍ୱାଦଶ ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି।
प्रधानमंत्री जी का विस्तार पूर्वक उनके साथ संवाद के बाद उच्च स्तरीय अधिकारियों की उपस्थिति में हमने जो ये हाई स्कूल है इसकी परीक्षाओं को, वर्तमान में होने वाली परीक्षाओं को इसको निरस्त कर दिया है। अब इनको पदोन्नत करेंगे, प्रमोट करेंगे।
ଦେଶରେ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଦେଇଥାନ୍ତେ 21.5 ଲକ୍ଷ ଛାତ୍ରଛାତ୍ରୀ। ସେହିପରି ଦ୍ୱାଦଶ ପରୀକ୍ଷା ପାଇଁ 14 ଲକ୍ଷ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଶିକ୍ଷା ମନ୍ତ୍ରଣାଳୟର ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି, ପିଲାଙ୍କ ପାଠପଢ଼ା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପିଲାଙ୍କ ସ୍ୱାସ୍ଥ୍ୟ। ତେବେ ସବୁଠୁ ବଡ଼ କଥା ହେଉଛି, ଦଶମ ପରୀକ୍ଷା ବାତିଲ ହୋଇଥିବାରୁ କିପରି ସେମାନଙ୍କ ମୂଲ୍ୟାୟନ ହେବ ଏନେଇ ତର୍ଜମା ଚାଲିଛି। ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ହେଲେ ବାହାରିବ ପରୀକ୍ଷା ଫଳ। ନଜର ପକାନ୍ତୁ କିପରି ହେବ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ। ମୂଲ୍ୟାୟନ ପାଇଁ ସିବିଏସ୍ଇ ପ୍ରସ୍ତୁତ କରିବ ସ୍ୱତନ୍ତ୍ର ମାନଦଣ୍ଡ। ମାନଦଣ୍ଡ ଆଧାରରେ ପ୍ରକାଶ ପାଇବ ପରୀକ୍ଷା ଫଳ। ମାର୍କରେ ଅସନ୍ତୁଷ୍ଟ ଥିଲେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। କରୋନା ସ୍ଥିତିରେ ସୁଧାର ଆସିଲେ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିବ।
आंतरिक मूल्यांकन के आधार पर और जो उसका प्रैक्टिकल हुआ है, इन दोनों को जोड़ करके सीबीएसई को कहा गया है कि एक प्लान बनाए वो, ताकि उसका मूल्यांकन भी हो और उसी के आधार पर उसकी कक्षा में पदोन्नति भी हो।
ଦଶମ ପରୀକ୍ଷା ପାଇଁ ସିବିଏସ୍ଇ କି ମାନଦଣ୍ଡ ସ୍ଥିର କରିବ ତାହା ସ୍ପଷ୍ଟ ହୋଇନାହିଁ। ଏପଟେ ଦ୍ୱାଦଶ ପରୀକ୍ଷାକୁ ବାତିଲ ନକରି ସ୍ଥଗିତ ରଖାଯାଇଛି। ମେ 4 ତାରିଖରୁ ଆରମ୍ଭ ହେବାକୁ ଥିବା +2 ବା ଦ୍ୱାଦଶ ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି।
ଜୁନ୍ 1 ତାରିଖରେ ଏନେଇ ସମୀକ୍ଷା କରାଯିବ। ସମୀକ୍ଷା ପରେ ପରୀକ୍ଷା ହେବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ଯଦି ପରୀକ୍ଷା ହୁଏ, ତେବେ ପରୀକ୍ଷାର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଏନେଇ ଜଣାଇ ଦିଆଯିବ।
ये 12वीं की जो छात्र हैं, इसको अभी स्थगित किया है। 31 मई तक इस परीक्षा को उनका स्थगित किया है। 1 जून को आगे की तिथियों को हम सुनिश्चित करेंगे। हमारी कोशिश है कि जब भी हम परीक्षाओं के लिए सीबीएसई तिथियों को सुनिश्चित करेगी तो 15 दिन का हम ज़रूर मौका छात्र छात्राओं को देंगे, ताकि किसी प्रकार की उसमें भ्रम की स्थिति न बनी रहे।
ପରୀକ୍ଷା ନେଇ ଥିବା ଦ୍ୱନ୍ଦ୍ୱ ସିବିଏସ୍ଇ ଦୂର କରିଥିବା ବେଳେ ଓଡ଼ିଶାର ଭିଏସ୍ସି ଓ ସିଏଚ୍ଏସ୍ଇ କି ପଦକ୍ଷେପ ନେଉଛନ୍ତି ତା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଅଧୀନରେ ରାଜ୍ୟରେ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ବେଳେ ସିଏଚ୍ଏସ୍ଇ ଅଧୀନରେ ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ +2 ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହାଇଦର ଫେରାର ହୋଇ କୋଲକାତାରେ ଲୁଚିଥିବା ସନ୍ଦେହ କରି ସେଠାରେ ଡେରା ପକାଇଛି ଓଡ଼ିଶା ପୋଲିସର ଏକ ଟିମ୍। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ପୋଲିସ କୋଲକାତାର ଏକ ଅଞ୍ଚଳରେ ଚଢ଼ାଉ ମଧ୍ୟ କରିଥିଲା। ହେଲେ ପୋଲିସ ପହଞ୍ଚିଯିବା ଆଗରୁ ସେଠାରୁ ଖସିଗଲା ଗ୍ୟାଙ୍ଗଷ୍ଟର। କହିବାକୁ ଗଲେ ପୋଲିସ ଡାଳେ ଡାଳେ ଚାଲୁଥିବା ବେଳେ ହାଇଦର ପତ୍ରେ ପତ୍ରେ ଚାଲୁଛି। ତେଣୁ ପୋଲିସ ଆସୁଥିବା ଖବର ପାଇ ଛୁ ମାରିଛି।
ପୋଲିସ ହାତରୁ ଅଳ୍ପକେ ବର୍ତ୍ତିଗଲା ହାଇଦର। ହଠାତ୍ ପୋଲିସକୁ ଖବର ମିଳିଥିଲା କୋଲକାତାର ଏକ ସ୍ଥାନରେ ନିଜ ଲୋକଙ୍କ ପାଖରେ ଲୁଚି ରହିଛି ହାଇଦର। ଏ ଖବର ପାଇବା କ୍ଷଣି ପୋଲିସ ଚେଷ୍ଟା କରିଥିଲା ହାଇଦର ପାଖରେ ପହଞ୍ଚିବା ପାଇଁ, କିନ୍ତୁ ହାତ ପାହାନ୍ତାରୁ ଖସି ଯାଇଥିଲା ହାଇଦର। ବୋଧହୁଏ ଏ ଖବର ତା ପାଖରେ ପହଞ୍ଚି ସାରିଥିଲା। ପୋଲିସ ପହଞ୍ଚିବା ବେଳକୁ ହାଇଦର ଚକମା ଦେଇ ସେ ଏରିଆରୁ ପାର ହୋଇଯାଇଥିଲା।
କାହିଁକି ହାଇଦରକୁ ଧରିପାରୁନି ପୋଲିସ? ଏଭଳି ଏକ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ପୋଲିସ ହାତରେ ହାଇଦର ସମ୍ପର୍କରେ ଏଭଳି କିଛି ତଥ୍ୟ ଲାଗିଛି ଯାହା ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ହାଇଦରକୁ ଧରିବା ପାଇଁ ପୋଲିସ ଡାଳ ଡାଳରେ ଯାଉଛି, ତେବେ ହାଇଦର ମଧ୍ୟ ପତ୍ର ପତ୍ରରେ ଯାଉଛି।
ଜଣେ ବରିଷ୍ଠ ପୋଲିସ ଅଧିକାରୀ ହାଇଦର ସମ୍ପର୍କରେ ଯେଉଁ ସୂଚନା ଦେଇଛନ୍ତି ତାହା ଜାଣିଲେ ଆପଣ ଅବାକ ହୋଇଯିବେ। ପୋଲିସକୁ ଚକମା ଦେବା ପାଇଁ ଗ୍ୟାଙ୍ଗଷ୍ଟର ହାଇଦର ବାରମ୍ବାର ଗାଡ଼ି ବଦଳାଉଛି। ଏଟିଏମ୍ କାର୍ଡ ବ୍ୟବହାର କଲେ ଧରାପଡ଼ିବା ଭୟରେ କ୍ୟାସ୍ ବ୍ୟବହାର କରୁଛି ହାଇଦର। ଫେରାର ହେବାର 5 ଦିନ ପୂର୍ବରୁ କଟକର ଏକ ଘରୋଇ ହସ୍ପିଟାଲରେ ଆଣ୍ଠୁ ଚିକିତ୍ସା କରିଥିଲା ହାଇଦର। ଡାକ୍ତରଙ୍କୁ କହିଥିଲା ଚିକିତ୍ସା ଶୀଘ୍ର ସରିଲେ କାମରେ ବାହାରକୁ ଯିବାର ଅଛି।
ଯାହା ଜଣାପଡ଼ୁଛି, ଫେରାର ହେବା ପାଇଁ ପୁରା ଷଡ଼ଯନ୍ତ୍ରର ନକ୍ସା ପ୍ରସ୍ତୁତ କରିଥିଲା ଗ୍ୟାଙ୍ଗଷ୍ଟାର ହାଇଦର। ସବୁକିଛି ହେଉଥିଲା ଏହି ପ୍ଲାନ୍ ମୁତାବକ। କେମିତି କଟକ ଏସିବିକୁ ଆସିବ ଏବଂ ସେଠାରେ କେବିନ୍ ରହିବ ଏବଂ ସୁରକ୍ଷାକର୍ମୀଙ୍କୁ ଚକମା ଦେବ, ଏ ସବୁକିଛି ପୁରା ପ୍ଲାନ୍ ଅନୁଯାୟୀ ହେଉଥିଲା।
ସେପଟେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ପ୍ରଶ୍ନ 1, ବୁର୍ଲା ମେଡିକାଲ ଥିବା ସତ୍ତ୍ୱେ ଗ୍ୟାଙ୍ଗଷ୍ଟରକୁ କାହିଁକି ବାରମ୍ବାର ସମ୍ବଲପୁରରୁ କଟକ ଅଣାଯାଇଥିଲା? ପ୍ରଶ୍ନ 2, କଟକ ହସ୍ପିଟାଲରେ ତାଙ୍କୁ କେମିତି କ୍ୟାବିନ୍ ମିଳିଲା ଓ କିଏ ଏଥିପାଇଁ ସୁପାରିଶ କରିଥିଲା? ପ୍ରଶ୍ନ 3, ବୁର୍ଲା ମେଡିକାଲ ରେଫର କରିନଥିବା ସତ୍ତ୍ୱେ ହାଇଦର କେମିତି ଆସିଲା କଟକ? ପ୍ରଶ୍ନ 4, କିଡନୀ ରୋଗୀଙ୍କ ଖାଦ୍ୟପେୟ ନେଇ କଟକଣା ଥିବାବେଳେ ସେ ବିରିୟାନୀ କେମିତି ଖାଉଥିଲା?
କଟକ ବଡ଼ ଡାକ୍ତରଖାନାରେ ଆପଣ ଜାଣନ୍ତି ଯେ କ୍ୟାବିନଟା ପାଇବା କେତେ କଷ୍ଟ। ତାଙ୍କୁ କିପରି କ୍ୟାବିନ୍ ମିଳିଲା? ଆପଣ ଜାଣିଛନ୍ତି, କ୍ୟାବିନ୍ ପାଇବା ଲାଗି ହେଲେ ଯେଉଁ ଟ୍ରିଟିଂ ଫିଜିସିଆନ୍ ସିଏ ଗୋଟିଏ ରେକମେଣ୍ଡ କରିବେ ଯେ ତାଙ୍କର କ୍ୟାବିନ୍ ଆବଶ୍ୟକତା ଅଛି। ତେଣୁକରି ଏଠି କିଏ ତାଙ୍କୁ ରେକମେଣ୍ଡ କରିଥିଲା, ତାଙ୍କୁ ହଠାତ୍ କେମିତି କ୍ୟାବିନ୍ ମିଳିଲା, ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। ଆପଣ ସମସ୍ତେ ଜାଣନ୍ତି ଯେ କିଡ଼ନୀର ଧର ସମସ୍ୟା ହୁଏ, ତାହେଲେ ଖାଦ୍ୟପେୟ ଉପରେ ବହୁତ ତାଙ୍କର କଟକଣା ଲଗାଯାଏ ଯେ ପ୍ରୋଟିନ୍ ଖାଇବନି, ଲୁଣ ଖାଇବନି, ଇଏ ଖାଇବନି। କିନ୍ତୁ ସିଏ ବିରିୟାନୀ କେମିତି ଖାଉଥିଲେ ସେଠି ରହିକିରି, ତାଙ୍କୁ କିଏ ତାଙ୍କୁ ସେ ଉପଦେଶ ଦେଇଥିଲା, ସେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ସେପଟେ ଟ୍ୱିଟ୍ କରି ବିଜେଡି ମୁଖପାତ୍ର ସୁଲତା ଦେଓ କହିଛନ୍ତି, ପୂର୍ବତନ ଡିଜି ଶ୍ରୀ ପ୍ରକାଶ ମିଶ୍ରଙ୍କ ସହ ଆମର ସହାନୁଭୂତି ରହିଛି। ଏ ପ୍ରକାରର ଅଣପେଶାଦାର ବକ୍ତବ୍ୟ ଦେବା ପାଇଁ ତାଙ୍କ ଉପରେ ବିଜେପି ଚାପ ପ୍ରୟୋଗ କରୁଛି। ଅନ୍ୟପକ୍ଷରେ ହାଇଦର ଫେରାର ପ୍ରସଙ୍ଗରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପଚାରିଥିଲେ, ସେତେବେଳେ ସେ କୌଣସି ଉତ୍ତର ନ ଦେଇ ଚାଲିଯାଇଥିଲେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଦିନକରେ 2267 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ସର୍ବାଧିକ 458 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସେପରି ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 348। ତେବେ କେବଳ ଭୁବନେଶ୍ୱରରୁ ତା ଭିତରେ ଅଛନ୍ତି ଗୋଟିଏ ଦିନର ଆକ୍ରାନ୍ତଙ୍କ ସଂଖ୍ୟା 307। ଭୁବନେଶ୍ୱରରେ ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ବିଏମ୍ସି କମିଶନର କହିଛନ୍ତି, କରୋନା ମୁକାବିଲା ପାଇଁ ପୂର୍ବରୁ ଯେଉଁ ପଦକ୍ଷେପ ନିଆଯାଉଥିଲା ତାକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯାଉଛି। ପଜିଟିଭ୍ ମାମଲାର କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ 10ଟି ରାପିଡ୍ ରେସ୍ପନ୍ସ ଟିମ୍କୁ ବିଏମ୍ସି କଣ୍ଟ୍ରୋଲ ରୁମ୍ରେ ପ୍ରସ୍ତୁତ ରଖାଯାଇଛି। ବାକି 16ଟି ଟିମ୍ ଫିଲ୍ଡରେ କାମ କରୁଛନ୍ତି। ଯେଉଁ ରୋଗୀ ଘରେ ସଙ୍ଗରୋଧରେ ରହିଛନ୍ତି ସେମାନଙ୍କ ଘରକୁ ଯାଇ କିମ୍ବା ଫୋନ୍ କଲ୍ ମାଧ୍ୟମରେ ଚିକିତ୍ସା କରାଯିବ। ହୋମ୍ ଆଇସୋଲେସନ୍ କିଟ୍ ଦିଆଯାଉଛି। କିଛି ଅସୁବିଧା ହେଲେ ଟୋଲ୍ ଫ୍ରି ନମ୍ବର 1929କୁ ଫୋନ୍ କରିପାରିବେ। ରିଜର୍ଭ ଟିମ୍ ସେମାନଙ୍କୁ ସହାୟତା ଦେବେ। ସେପଟେ ସମ୍ ହସ୍ପିଟାଲକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଇଛି ବୋଲି କହିଛନ୍ତି ବିଏମ୍ସି କମିଶନର ଏବଂ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ 100 ବେଡ୍ ପକାଯାଇଛି, ତାହା ଆଜିଠାରୁ କାର୍ଯ୍ୟକାରୀ ହେବ।
ଯେତେ ପଜିଟିଭ କେସ୍ ଏଭ୍ରିଡେ ବାହାରୁଛନ୍ତି, ସବୁଙ୍କୁ ଆମେ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ 10ଟା RRT team ଆମର ବିଏମସି କଣ୍ଟ୍ରୋଲ ରୁମ୍ରେ ବସୁଛନ୍ତି। ବାକି 8 8ଟା RRT team ଆମେ ଫିଲ୍ଡରେ JDC ମାନଙ୍କର ପାଖରେ ଦେଇଛୁ। ଟୋଟାଲ 24ଟା RRT team ଫିଲ୍ଡରେ ଅଛନ୍ତି। ଆଣ୍ଡ जो ବି ପେସେଣ୍ଟ ମାନେ ଘରେ ଅଛନ୍ତି, ହୋମ୍ ଆଇସୋଲେସନରେ ରହୁଛନ୍ତି, ତାଙ୍କ ପାଖରେ ଆମେ ଫୋନ୍ କଲ୍ ମାଧ୍ୟମରେ ପ୍ଲସ୍ ଫିଜିକାଲ ଭିଜିଟ୍ ମାଧ୍ୟମରେ ପହଞ୍ଚିକରି ତାଙ୍କୁ if required home isolation kit ବି ଦଉଛୁ। ଯେଉଁମାନେ କିଛି ଅସୁବିଧା, ହସ୍ପିଟାଲ ସିଫ୍ଟିଂ ଦରକାର ଅଛି କିମ୍ବା ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ଅଛି, ସେମାନେ ଆମର 1929ର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେଠି ବି କଲ୍ କରି କରି ତାଙ୍କର ଇସ୍ୟୁଜକୁ ଜଣାଇ ପାରିବେ। ଆଣ୍ଡ ଦେନ୍ ଆମର ଯେଉଁ ବ୍ୟାକ୍ ଏଣ୍ଡ ଟିମ୍ ଅଛି, ସେମାନେ ଆକର୍ଡିଂଲି ଆକ୍ସନ୍ କରୁଛନ୍ତି।
ରାଜ୍ୟରେ ଟିକା ଅଭାବକୁ ନେଇ ବୟାନବାଜି ତେଜିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାସ୍ଥ୍ୟ ସଚିବଙ୍କୁ ଟାର୍ଗେଟ କରି କହିଛନ୍ତି, ଏଠାକାର ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ ରାହୁଲ ଗାନ୍ଧୀଙ୍କ ଭାଷା କହୁଛନ୍ତି। ଏପରିକି ରାଜନୈତିକ ସ୍ତରରେ ମୁଖ୍ୟମନ୍ତ୍ରୀ ଟିକା ଅଭାବ କଥା ଭାବୁନଥିବା ବେଳେ ସ୍ୱାସ୍ଥ୍ୟ ସଚିବ ବାହାପିଆ ଦେଖାଇବା ପାଇଁ ଟିକା ଅଭାବ ଅଭିଯୋଗ ଆଣିଛନ୍ତି। ସେପଟେ ରାହୁଲ ଗାନ୍ଧୀଙ୍କ ନାଁ ନେଇ ସ୍ୱାସ୍ଥ୍ୟ ସଚିବଙ୍କୁ ଟାର୍ଗେଟ କରିଥିବାରୁ ଚିହିଁକି ଉଠିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ରାଜ୍ୟରେ ଟିକାର ଅଭାବ ଯୋଗୁଁ ଟିକା କେନ୍ଦ୍ର ବନ୍ଦ ହୋଇସାରିଥିବା କଥା ଧର୍ମେନ୍ଦ୍ରଙ୍କୁ ଜଣା ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ତାରା। ସେପଟେ ବିଜେଡି ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ କଡ଼ା ନିନ୍ଦା କରିଛି।
ଏଠିକାର ଯିଏ ହେଲ୍ଥ ସେକ୍ରେଟାରୀ ଅଛନ୍ତି, ଇଏ ବିବାଦକୁ ସିଏ ଆରମ୍ଭ କରିଛନ୍ତି। ମୋତେ ଭାବୁଛି ରାଜନୀତିକ ସ୍ତରରେ ମୁଖ୍ୟମନ୍ତ୍ରୀ ଏକଥା ଭାବୁନାହାନ୍ତି। 11-12 କୋଟି ଟିକାରୁ ଯଦି ଓଡ଼ିଶାକୁ 45 ଲକ୍ଷ ଟୀକା ଆସିଛି, ପ୍ରତି ଅଲ୍ଟରନେଟିଭ୍ ଡେରେ 2 ଲକ୍ଷ 2.5 ଲକ୍ଷ ଟୀକା ଆସୁଛି, ଏଇଟା ଟୀକା କମ୍ କି? ବାକି ଯଦି ଏଠିକାର ହେଲ୍ଥ ସେକ୍ରେଟାରୀ ରାହୁଲ ଗାନ୍ଧୀଙ୍କ ଭାଷା କହିବେ, ମୁଁ ତାଙ୍କୁ ଆଉ କ'ଣ କହିବି?
ରାଜ୍ୟରେ କେତୋଟି ଜିଲ୍ଲାରେ ବର୍ତ୍ତମାନ ଟୀକା ଦେବା ବନ୍ଦ ହେଇଗଲାଣି, ସେ ଜାଣିଛନ୍ତି କି? ରାହୁଲ ଗାନ୍ଧୀ ଜଣେ ଯିଏକି ଅପୋଜ କରୁଛନ୍ତି ଟୀକା ବାବଦରେ, କହୁଛନ୍ତି ବିଦେଶକୁ ପଠାଉଛ, ଭାରତ ଦେଶର ଲୋକଙ୍କୁ ଟୀକା ମିଳୁନି। ଏଇଟା ତମେ ଜାଣିବା ପରେ ତମେ ବିଦେଶକୁ ପଠାଇବା ଟୀକା ବନ୍ଦ କରିଛ। ଆଜି ଧର୍ମେନ୍ଦ୍ର ବାବୁ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ନାଁ ନେବାଟା ଆମେ ଅତ୍ୟନ୍ତ ଖୁସି। ରାହୁଲ ଗାନ୍ଧୀଙ୍କ ନାଁ ସବୁବେଳେ ସିଏ ନିଅନ୍ତୁ ଏବଂ ତାଙ୍କର ପ୍ରଚାର ପ୍ରସାର ସିଏ କରନ୍ତୁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ତଥ୍ୟ ରଖୁଛନ୍ତି, ଦୁର୍ଭାଗ୍ୟବଶତଃ ସେ ସତ୍ୟ ଉପରେ ଆଧାରିତ ହେଉନାହିଁ ବା ତଥ୍ୟ ଉପରେ ମଧ୍ୟ ଆଧାରିତ ହେଉନାହିଁ। ସେ ନିଜେ କହୁଛନ୍ତି 45 ଲକ୍ଷ ଦେଇଛନ୍ତି ଏବଂ 4.5 କୋଟି ଓଡ଼ିଆଙ୍କ ପାଇଁ ଯଦି ବର୍ତ୍ତମାନ ସୁଦ୍ଧା 45 ଲକ୍ଷ ଆସିଛି ଏବଂ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ସଚିବ ଯଦି ଆଉ ଅଧିକା ମାଗୁଛନ୍ତି, କିଛି ଭୁଲ କରୁଛନ୍ତି କି?